ଫ୍ରେଣ୍ଡସ୍, ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1000+ ପୋଷ୍ଟର ଭେକେନ୍ସି ରହୁଛି। Only general and OBC boys candidates ହିଁ 100 ଟଙ୍କା ଆପ୍ଲିକେସନ୍ ଫି ଦେବେ, ବାକି ସବୁ ଫ୍ରିରେ ଆପ୍ଲାଏ କରିବେ। ଯେମିତିକି SC, ST, PH, ତା ସହିତ ଫିମେଲ୍ କ୍ୟାଣ୍ଡିଡେଟ୍ ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି ଯେଉଁ SSC, staff selection commission ତରଫରୁ ଭେକେନ୍ସି ରହୁଛି, ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ତା ସହିତ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDFଟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଆପଣମାନେ ଭିଜିଟ୍ କରିବେ। ଦେଖିଲା ପରେ ସେଇ ପେଜ୍ରେ ଯାହା ବି ଭେକେନ୍ସି ରହିଛି, ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ମେନସନ୍ ରହିଛି, ଆପଣ ପଢ଼ି ନେବେ। ଏବଂ ସେଇ ପେଜ୍ର ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏ କରିବା ପାଇଁ ଲିଙ୍କ୍ ମଧ୍ୟ ରହିଛି ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ ହେୟାରକୁ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି SSC ତରଫରୁ କ'ଣ ଭେକେନ୍ସି ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ହିଁ ଭେକେନ୍ସି ରହିଛି। ଏବଂ ଦେଖନ୍ତୁ ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହି ରଖୁଛି ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, JST ଏବଂ SST, ଯାହାକି ଆମେ କହୁଛେ ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଏବଂ SST, ଯାହାକି ଆମେ କହୁଛେ ସିନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଭେକେନ୍ସି ରହିଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1000+ ପୋଷ୍ଟ, ଯାହାକି ଆମେ ଆପ୍ରୋକ୍ସିମେଟଲି କହିବା, ଆନୁମାନିକ ଅନୁସାରେ 1000 ଏବଭ୍ ହିଁ ପୋଷ୍ଟ ଭେକେନ୍ସି ରହିବ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 20 ଜୁଲାଇ 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। 20 ଜୁଲାଇ ସନ୍ଧ୍ୟାଠୁ ଏହା ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା କହି ରଖୁଛି, 4 ଅଗଷ୍ଟ 2022 ରହୁଛି। ଏବଂ ଯେଉଁମାନେ ଆପ୍ଲାଏ କରିଥିବେ, ଏକ୍ଜାମ୍ର ଡେଟ୍ଟା କହି ରଖୁଛି, ଅକ୍ଟୋବର 2022ରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ଟା ରହିବ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଏହିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ବେଲେବେଲେ ଓଡ଼ିଶାର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯେତେବେଳେ ଫ୍ରି ରହୁଛନ୍ତି, ସେଇ ଟାଇମ୍ରେ ଗୁଗୁଲରେ ଯାଇକରି ଟାଇପ୍ କରିକି ଲେଖନ୍ତୁ www.odishajobnews.com। ଦେଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ମନେକର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବେଲେବେଲେ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ଆପଣ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.com। ଦେଖିବେ ଆପଣ ପ୍ରତିଦିନ ନିଜର କ୍ୱାଲିଫିକେସନ୍ ଅନୁସାରେ ଜବ୍ ଭେକେନ୍ସି ସବୁ ଅପଡ଼େଟ୍ ହୋଇଥାଏ। ଯେମିତିକି ଆପଣ ସେ ପେଜ୍ଟାକୁ ଆପଣ ଭିଜିଟ୍ କଲା ପରେ ଦେଖିବେ, 10th pass କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଯାହା ବି ଭେକେନ୍ସି ଆସୁଛି, ଅପଡ଼େଟ୍ ରହୁଛି। ସେପରି +2 ପାସ୍ ପାଇଁ ଆପଣ ନିଶ୍ଚୟ ଭିଜିଟ୍ କରନ୍ତୁ। ବିଭିନ୍ନ ଜିଲ୍ଲା ପାଇଁ ମଧ୍ୟ ଭେକେନ୍ସି ସବୁ ରହିଛି। ଡିଷ୍ଟ୍ରିକ୍ଟ କୋର୍ଟରେ ଯାହା ବି ସବୁ ଭେକେନ୍ସି ଆସିଛି, ଆପଣ ଦେଖିନେବେ ଏବଂ ନିଜ ଜିଲ୍ଲା ପାଇଁ ଯଦି ଆସିଛି, ହୁଏତ ଆପଣ ଆପ୍ଲାଏ କରିପାରନ୍ତି, ନହେଲେ ଆପଣ ଅଦର ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଆପ୍ଲାଏ କରିନେବେ। ତେଣୁ ସେ ପେଜ୍ଟାକୁ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବି ଆପଣଙ୍କର ଭେକେନ୍ସି ଆସୁଛି, ଆମେ ଅପଡ଼େଟ୍ ମଧ୍ୟ ଦେଉଛୁ। ତେଣୁ ଆପଣ ରେଗୁଲାର ଭାବରେ ଅପଡ଼େଟ୍ ରୁହନ୍ତୁ odishajobnews.com। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ଆପଣ ମଧ୍ୟ ସମସ୍ତେ ଜାଣିଥିବେ, ଯେତେବେଳେ SSC ତରଫରୁ ଭେକେନ୍ସି ଆସିଥାଏ, ପ୍ରଥମେ ଦେଖନ୍ତୁ, ଜେନେରାଲ ଆଣ୍ଡ OBC boys କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ଥିବାବେଳେ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST, PH ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଫିଜ୍ ନାହିଁ, ମାନେ ଫ୍ରିରେ ହିଁ ଆପ୍ଲାଏ କରିବେ। ବଟ୍ ଜେନେରାଲ ଆଣ୍ଡ OBC ବଏଜ୍ମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ।
ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ। ତେଣୁ କହିବାକୁ ଗଲେ ଯଦି ଆପଣ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST, PH, OBC candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ମାନେ ଆପଣଙ୍କୁ 30 ଏବଭ୍ ହେଉଛି, ତେବେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, paper one will consist of objective type and MCQ। ପ୍ରଥମେ ରହିବ ଆପଣଙ୍କର ପେପର୍ ୱାନ୍, ଯାହାକି ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେବେ ଏବଂ ଜାଣି ରଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ ରହିବ ଏବଂ MCQ, multiple choice question ହିଁ ରହିବ। ସେପରି ଦେଖନ୍ତୁ, there will be negative marking of -0.25 marks for each wrong answer। ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରୁଛନ୍ତି, -0.25 negative marking ମଧ୍ୟ ରହିଛି। ଏବଂ ଦେଖନ୍ତୁ, the examination will consist of two papers, ଯାହାକି ଦୁଇଟା ପେପର୍ ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ପେପର୍ ୱାନ୍ ରହୁଛି, ଯାହାକି ଜେନେରାଲ ହିନ୍ଦୀରୁ ଆସିବ, 100 କୋଶ୍ଚିନ୍ ରହିବ, 100 ମାର୍କ ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, ଜେନେରାଲ ଇଂଲିଶର ମଧ୍ୟ 100 କୋଶ୍ଚିନ୍ ଆସିବ ଏବଂ 100 ମାର୍କ ରହୁଛି। ଏପରି ପେପର୍ ୱାନ୍ର ଡିଟେଲ୍ସ ଯଦି ଆମେ ଦେଖିବା, ଟୋଟାଲ୍ ଉପରେ 200 କୋଶ୍ଚିନ୍ ରହିବ, 200 ମାର୍କ ରହିବ ଏବଂ 2 ଘଣ୍ଟା ହିଁ ସମୟସୀମା ରହିବ। ଏ ତ ଥିଲା ଆପଣଙ୍କର ପେପର୍ ୱାନ୍ର ଡିଟେଲ୍ସ ଇନଫର୍ମେସନ୍। ସେହିପରି ନେକ୍ସଟ ଦେଖନ୍ତୁ, ପେପର୍ ସେକେଣ୍ଡ ମଧ୍ୟ ରହୁଛି, ଯାହାକି ଡେସ୍କ୍ରିପ୍ଟିଭ୍ ଟାଇପ୍ର ପେପର୍ ରହିବ। ପେପର୍ ସେକେଣ୍ଡ ରହୁଛି, ଯେମିତିକି ଆପଣଙ୍କୁ ଟ୍ରାନ୍ସଲେସନ୍ ଫେସ୍ କରିବେ ଏବଂ ଏସେ ରାଇଟିଂ ରହୁଛି, ଯାହାକି 200 ମାର୍କ ରହିବ ଏବଂ ଏଥିପାଇଁ ଆପଣଙ୍କୁ 2 ଘଣ୍ଟା ହିଁ ସମୟସୀମା ରହିବ। ଏହା ହେଉଛି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଜୁନିୟର ଟ୍ରାନ୍ସଲେଟର CSOLS ଏବଂ ସେହିପରି ଜୁନିୟର ଟ୍ରାନ୍ସଲେଟର ରେଲୱେ ପାଇଁ ଦେଖନ୍ତୁ, ସେହିପରି ଜୁନିୟର ଟ୍ରାନ୍ସଲେଟର ଆର୍ମଡ ଫୋର୍ସ ପାଇଁ ଦେଖନ୍ତୁ ଏବଂ ଜୁନିୟର ଟ୍ରାନ୍ସଲେଟର ସବଅର୍ଡ଼ିନେଟ୍, ଏପରି ଅନେକ ଅଫିସର ପାଇଁ ମଧ୍ୟ ଭେକେନ୍ସି ରହୁଛି। ତେବେ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ, କେଉଁ ସବଜେକ୍ଟରେ ନା ହିନ୍ଦୀରେ କିମ୍ବା ଇଂଲିଶରେ। ଜାଣି ରଖନ୍ତୁ, ଆପଣ ମାଷ୍ଟର ଡିଗ୍ରୀ କରିଥିବେ ହିନ୍ଦୀରେ କିମ୍ବା ଇଂଲିଶରେ ଏବଂ ସେପରି ଦେଖିନିଅନ୍ତୁ, ହିନ୍ଦୀ ଅର୍ ଇଂଲିଶ କମ୍ପଲସରି ସବଜେକ୍ଟ ମଧ୍ୟ ରହିଥିବେ, ଆପଣ ଏଲିଜିବୁଲ୍ ରହିବେ। ତା ସହିତ ଆପଣଙ୍କର ଟ୍ରାନ୍ସଲେସନ୍ର ଯେମିତିକି ହିନ୍ଦୀ ଟୁ ଇଂଲିଶର ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ଜାଣି ରଖନ୍ତୁ, ଆପଣ ମାଷ୍ଟର ଡିଗ୍ରୀ କରିଥିବେ ହିନ୍ଦୀ ଅର୍ ଇଂଲିଶ ସବଜେକ୍ଟରେ, ତା ସହିତ ଆପଣଙ୍କର ଟ୍ରାନ୍ସଲେସନ୍ର ଏକ୍ସପିରିଏନ୍ସ ମଧ୍ୟ ରହିଥିବ, ହିନ୍ଦୀ ଟୁ ଇଂଲିଶ ଆପଣ ଟ୍ରାନ୍ସଲେସନ୍ କରିପାରୁଥିବେ। ସେପରି ନେକ୍ସଟ ଦେଖନ୍ତୁ, SST, ଯାହାକି ଆମେ କହୁଛେ ସିନିୟର ହିନ୍ଦୀ ଟ୍ରାନ୍ସଲେଟର ପୋଷ୍ଟ ପାଇଁ ମଧ୍ୟ କ୍ୱାଲିଫିକେସନ୍ ସେପରି ସେମ୍ ରହିବ। ଆପଣ ମାଷ୍ଟର ଡିଗ୍ରୀ କରିଥିବେ ହିନ୍ଦୀ ଅର୍ ଇଂଲିଶରେ, ତା ସହିତ ଆପଣଙ୍କର ସେପରି ଆପଣଙ୍କ ଟ୍ରାନ୍ସଲେସନ୍ର ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ, ତେବେ ଆପଣ ନିଶ୍ଚୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଯାହାକି ଏକ ବିଗ୍ ଭେକେନ୍ସି ରହୁଛି, କିନ୍ତୁ ଏକ୍ସପିରିଏନ୍ସ ମାଗିଛି। ଯଦି ଆପଣ ଏଲିଜିବୁଲ୍ ରହୁଛନ୍ତି, ହୁଏତ ଆପ୍ଲାଏ କରିପାରନ୍ତି। SSC ତରଫରୁ JST ଏବଂ SST post vacancy ରହୁଛି। ଅଲ୍ ଇଣ୍ଡିଆ ତଥା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ଆପଣ, ଡିସ୍କ୍ରିପ୍ସନ୍ ବକ୍ସକୁ ଭିଜିଟ୍ କରନ୍ତୁ, ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। PDFଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। ଏବଂ ଏକ୍ଜାମ୍ ସେଣ୍ଟର ଯଦି ଆମେ ଦେଖିବା, ଓଡ଼ିଶାର ଭୁବନେଶ୍ୱର ହିଁ ରହୁଛି ଏକ୍ଜାମ୍ ସେଣ୍ଟର। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।